ଶ୍ରୀମଦ୍ ଭାଗବତ ଗୋପଲୀଳା ଦଶମ ଅଧ୍ୟାୟ। ଶୁକ ଉବାଚ। ନମଇ ପ୍ରଭୁ ବନମାଳୀ ସୁଖ ସାଗର ବାଳକେଳି। ଦିନକେ ଦେବୀ ଯଶୋବନ୍ତୀ ସେବକୀମାନ ହକାରନ୍ତି। ଆଜ୍ଞା ପ୍ରମାଣେ ଦାସୀ ଗଣେ ଆସି ମିଳିଲେ ଜଣେ ଜଣେ। ଯଶୋଦା ବୋଲନ୍ତି ଉତ୍ତର, ଘର ବ୍ୟବହାର ତୁମ୍ଭେ କର। ଦଧି ମନ୍ଥିବି ଆଜ ମୁହିଁ, ଲବଣୀ କେତେ ଜାଣିବହିଁ। ମନେ ଭାବିଲେ ଭାବଗ୍ରାହୀ ଭକ୍ତଜନଙ୍କ ସତ୍ୟ ପାଇଁ। ଗୋପୀ ଯେ କହିଥିଲେ ଗତେ, ମୋହର କଥା ମାନ ଯେତେ। ସେ କଥା କରିବଇଁ ସତେ, ଯଶୋଦା ଯିବ ନା ପରତେ। ମାୟା ମୋହିଲେ ନରହରି ଦାସ ଜନଙ୍କ ସତେ କରି। ଏମନ୍ତ ବୋଲି ଆଜ୍ଞା ଦେଲେ, ମନ୍ଥନ ଦଣ୍ଡ ଅଣାଇଲେ। ମନ ଆନନ୍ଦେ ନନ୍ଦ ନାରୀ ଦଧି ଭାଣ୍ଡରେ ଖୁଆ ଭରି। ଯଶୋଦା ହୋଇଲାକ ସଜ, ଯାହାର ସୁତ ଦେବରାଜ। ପିନ୍ଧି ସୁରଙ୍ଗ ପାଟ ଶାଢ଼ୀ, ରତ୍ନ ମେକଳା ଅଛି ଭିଡ଼ି। ପୃଥୁଳ ନିତମ୍ବ ଯୁଗଳ, ସୁବର୍ଣ୍ଣ ଚୂଡ଼ି ବେନି କର। ବେନି ସ୍ତନରୁ କ୍ଷୀର ଝରେ, ନୂପୁର ବାଜଇ ପୟରେ। ହୃଦରେ ହାର କର୍ଣ୍ଣେ କାପ, ଶିରେ ସୀମନ୍ତ ଦିବ୍ୟ ରୂପ। ଖୁଆ ଦଉଡ଼ି ଧରି କରେ, ବାମ ଦକ୍ଷିଣେ ଚାଲେ ଧୀରେ। ଦଉଡ଼ି ଟାଣିବାର ଡରେ, ବସ୍ତ୍ର ନ ରହେ ଦେବୀ ଶିରେ। କବରୀ ଫିଟି ଲୋଟେ ତଳେ, ପୁଷ୍ପ ପଡ଼ନ୍ତି ମାଳେ ମାଳେ। ହୃଦେ କମ୍ପନ୍ତି ପୟୋଧର, କଙ୍କଣ ନାଦ ବେନିକର। ମୁଖେ ଶୋଭିତ ଶ୍ରମ ଝାଳ, ରଙ୍ଗ ଅଧରେ ସୁକୋପଳ। ଦଧି ମନ୍ତଇ ମନ ତୋଷେ, କୃଷ୍ଣ ମିଳିଲେ ତାର ପାଶେ। ସ୍ତନ୍ୟ ପିଇବା ଆସେ ହରି, ଜନନୀ ବସ୍ତ୍ର କରେ ଧରି। ଦେଖି ଯଶୋଦା କୋପ ଭର, କୃଷ୍ଣଙ୍କୁ ବୋଲନ୍ତି ଉତ୍ତର। ଯାଅ ନ ଧର ଏତେବେଳେ, ପଛେ ଘେନିବି ତୋତେ କୋଳେ। ଶୁଣି କାନ୍ଦନ୍ତି ବନମାଳୀ, ଦେଖି ଯଶୋଦା ଦେଇ ଗାଳି। କୃଷ୍ଣଙ୍କୁ କରାଇଲେ ତୁନି, ସୁସ୍ୱରେ କରି ଗୀତ ଧ୍ୱନି। ବାଳୁତ କାଳୁ ଯେତେ ଜାଣି, ସୁମରି ଗାଏ ନନ୍ଦରାଣୀ। କୋଇଲି ଛନ୍ଦେ ଗାଇ ଗୀତ, ଶୁଣି କାନ୍ଦନ୍ତି ଗୋପୀନାଥ। ହସ୍ତ ବଢ଼ାଇ ଗୋପୀନାଥେ, ଖୁଆ ଧଇଲେ ବାମ ହସ୍ତେ। ଯଶୋଦା ନ ପାରିଲା ଚାଲି, କୋଳେ ଧଇଲା ବନମାଳୀ। ସ୍ତନ୍ୟ ପିଆଇ ତୋଷ ମନ, ଶ୍ରୀମୁଖେ ଦେଲା କଚୁମ୍ବନ। ଶୁଣ ପରୀକ୍ଷ ଏକ ଚିତ୍ତ, ଏମନ୍ତ ହୋଇ ବିପରୀତ। ଚୁଲିରେ ବସିଥିଲା କ୍ଷୀର, ଚାହିଁଲେ ପ୍ରଭୁ ଚକ୍ରଧର। ତକ୍ଷଣେ ପଡ଼ିଲା ଉତୁରି, ଦେଖିଲା ଯଶୋଦା ସୁନ୍ଦରୀ। କୃଷ୍ଣଙ୍କୁ ପକାଇଲା ତଳେ, ଅଜ୍ଞାନ ମୋହ ମାୟା ଭୋଳେ। ଧାମଇ କରେ ଜଳ ଘେନି, ପଡ଼ି କାନ୍ଦନ୍ତି ଅନ୍ତର୍ଯାମୀ। କୋପ ବସିଲା କୃଷ୍ଣଙ୍କର, ଦନ୍ତେ କାମୁଡ଼ିଲେ ଅଧର। ଉଠିଲେ ଭବ ସୁଖଦାତା, ଘରୁ ଆଣିଲେ ଶିଳପୁତା। ପିଟିଲେ ଦଧି ଭାଣ୍ଡେ ନେଇ, ଭାଜି ଗୋରସ ଗଲା ବହି। ତା ଦେଖି ଗୋବିନ୍ଦ କାତରେ, ଲୁଚିଲେ ଗମ୍ଭୀରି ଭିତରେ। ଘରେ ଲବଣୀ ଥିଲା ଯେତେ, ସବୁ ଖାଇଲେ ବେନି ହସ୍ତେ। କ୍ଷୀର ଉତାରି ଗୋପବାଳୀ, ପୁଣି ମନ୍ଥନ ସ୍ଥାନେ ମିଳି। ଦେଖି ଚକିତ ଗାଲେ ହସ୍ତ, ଏଡ଼େ କରମ କଲା ସୁତ। ବାଳୁତ କାଳୁ ଏଡ଼େ କୋପି, ସତ କହନ୍ତି ମୋତେ ଗୋପୀ। ତାହାଙ୍କୁ ନିନ୍ଦିଲି ମୁଁ କୋପେ, ଏବେ ତ ଦେଖିଲି ସ୍ୱରୂପେ।
ଆଜ କରିବି ପ୍ରତିଫଳ, ଗୋପୀଏ ଛାଡ଼ନ୍ତି ଚହଳ। ବଢ଼ିଲା କହୁଁ କହୁଁ କୋପ, ଯଷ୍ଟି ପ୍ରହାରେ ଯେହ୍ନେ ସର୍ପ। ଛାଟ ଲୁଚାଇ ପଛ ବାଗେ, ମିଳିଲା ଗମ୍ଭୀରୀର ଆଗେ। ଦ୍ୱାରେ ଚାହିଁଲେ ଦେବୀ ଧୀର, ଦେଖିଲେ ପ୍ରଭୁ ଦାମୋଦର। ରୋଳ ଉପରେ ଗୋପୀନାଥ, ଶିଖା ଧରିଣ ବାମ ହସ୍ତ। ଶିକାରେ ଥିଲା ଯେ ଲବଣୀ, କୃଷ୍ଣ ତା ବେନି କରେ ଆଣି। ମାର୍ଜାରୀ ପାଞ୍ଚ ସାତ ବେଳେ, ଲବଣୀ ଖାନ୍ତି କୁତୂହଳେ। ଦ୍ୱାରକୁ ଚାହିଁ ଚକ୍ରଧର, ଭୟେ କମ୍ପନ୍ତି ଯେହ୍ନେ ଚୋର। ଦେଖି ଯଶୋଦା ପରଜ୍ୱଳି, ଯଷ୍ଟି ଉଞ୍ଚାଇ ଦେଲେ ଗାଳି। ଆଜ କରିବି ଖଣ୍ଡ ଖଣ୍ଡ, ଛାଟେ ପିଟିବି ତୋର ପିଣ୍ଡ। ଦେଖି ଚକିତ ଭାବଗ୍ରାହୀ, ରଳୁ ପଡ଼ିଲେ ବେଗେ ଡେଇଁ। କୃଷ୍ଣ ପଳାନ୍ତି ଭୟ ଘେନି, ପଛେ ଗୋଡ଼ାନ୍ତି ନନ୍ଦରାଣୀ। ପଳାନ୍ତି ପଛକୁ ଅନାଇ, ପଛେ ଯଶୋଦା ଛନ୍ତି ଧାଇଁ। ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ମୁନି ସନ୍ତ। ତାହାଙ୍କୁ ପୁତ୍ର ପ୍ରାୟେ ମଣି, ପଛେ ଧାମଇ ଗୋପାଳୁଣୀ। ପୃଥୁ ନିତମ୍ବ ପାୟ ଧରେ, ଗୋଡ଼ାଇ ନ ପାରଇ ଖରେ। ପୁଣି ଗୋଡ଼ାଇ ପଛେ ଝୁଣ୍ଟି, ଘଡ଼ିକେ ଉଠି ଘର୍ମେ ଫୁଟି। ପୁଣି ଗଡ଼ାଇ ପୁଣି ପଡ଼, ପାୟକେ ଉଠିଣ ହାବଡ଼ି। କେଶ ପିଟିଲା ଶ୍ରମ ଝାଳେ, ଫୁଲ ପଡ଼ଇ ପିଟି ତଳେ। ଏମନ୍ତ ଯଶୋଦାର ଗତି, ଦେଖି ଆନନ୍ଦ ଶ୍ରୀପତି। ଯାହାର ଆଦି ଅନ୍ତ ନାହିଁ, ଯଶୋଦା ପାଇବ ତା କାହିଁ। ଜାଣିନ ଯଶୋଦା ବିକଳ, ଲେଉଟି ଚାହେଁ ଆଦିମୂଳ। ମନେ ବିଚାର ଭାବଗ୍ରାହୀ, ଯଶୋଦାଠାରେ ଦୟା ବହି। ଯେବେ ମୁଁ ଯିବିଟି ପଳାଇ, କିଏ ମୋତେ ପାରିବ ଗୋଡ଼ାଇ। ଏତେ ବିଚାରି ଦୟାନିଧି, ରଜୁରେ ହୋଇବଇଁ ବନ୍ଦୀ। ମାତାର ଶ୍ରମ ମନେ ଜାଣି, ରହିଲେ ପ୍ରଭୁ ବେଣୁ ପାଣି। ଧାଇଁ ଧଇଲେ ଦେବୀ କରେ, ଛାଟ ଉଞ୍ଚାଇ କୋପ ଭରେ। ଭୟେ କମ୍ପନ୍ତି ଚକ୍ରଧର, ଚକ୍ଷୁ ଘଷନ୍ତି ବାମ କର। କୃଷ୍ଣ ବିକଳ ଦେଖି ମାତା, ଛାଟ ପକାଇ କଲେ ଚିନ୍ତା। ବୋଲଇ ବାନ୍ଧିବି ଏ ହାରେ, ବ୍ୟାପାର କରୁଥିବି ଘରେ। ରୋଳେ ଖଟାଇଥିବି ନୀତି, ଏଣେ ନଥିବ ମୋର ଭୀତି। ଏତେ ବିଚାରି ନନ୍ଦ ନାରୀ, ରୋଳ ଆଣିଲା ବେଗ କରି। ଦୌଡ଼ି ଦେଖି ମାତା ହାତେ, କାନ୍ଦନ୍ତି ପ୍ରଭୁ ଗୋପୀନାଥେ। ଅଣ୍ଟାରେ ଯୋଚିଲା ନେଇ, ବେନି ଅଙ୍ଗୁଳ ନ ଅଣ୍ଟଇ। ତକ୍ଷଣେ ଦୀର୍ଘ ରଜ୍ଜୁ ଆଣି, ନେଇ ଯୋଖିଲା ନନ୍ଦରାଣୀ। ଯୋଖନ୍ତେ ପୁଣି ସେ ତୁଟିଲା, ବେନି ଅଙ୍ଗୁଳ ନ ଅଣ୍ଟିଲା। ପୁଣି ଯୋଖିଲା ଖଣ୍ଡ ଦୁଇ, ବେନି ଅଙ୍ଗୁଳ ନ ଅଣ୍ଟଇ। ପୁଣି ପଶିଲା ଘରେ ଯାଇ, ଦଉଡ଼ି ଆଣେ କନ୍ଧେ ବହି। ଏମନ୍ତେ ଘରେ ଯେତେ ଥିଲା, ଯୋଖନ୍ତେ ପୁଣି ନ ଅଣ୍ଟିଲା। ସାହି ପଡ଼ିଶା ଯେତେ ଘର, ଦଉଡ଼ି ଆଣେ କୋପ ଭର। ତାହା ଯୋଖିଲା ବେଗେ ନେଇ, ଦେଖିଲା ପୁଣି ନ ଅଣ୍ଟଇ। କେବେ ହେଁ ନ ପାରିଲା ବାନ୍ଧି, କର ଚରଣ ତଳେ ରୁନ୍ଧି। ଗୋପୀ ଓଇଲେ ତାହା ଶୁଣି, ଯଶୋଦା ବାନ୍ଧେ ପୁଣ ପୁଣି। ଗୋପୀ ହସନ୍ତି ତାହା ଚାହିଁ, ସମସ୍ତେ ମୁଖେ ବସ୍ତ୍ର ଦେହି। ଏକ ଆରେକ କରତାଳି ମାରନ୍ତି ହୋଇ କୁତୂହଳୀ। ବୋଲନ୍ତି ପରିହାସ ଆଣି, ଦଉଡ଼ି ନ ପାରିଲୁ ଆଣି। ରାଣୀ ବୋଲାଅ ଗୋପପୁରେ, ନାନା ଭଣ୍ଡାର ତୋର ଘରେ। ଦଉଡ଼ି ନାହିଁ ତୋ ଭୁବନେ, ବାଳକ ବାନ୍ଧିବୁ କେଶନେ। ଶୁଣି ଯଶୋଦା ଲାଜ ପାଇ, ରହିଲା ଭୂମିକୁ ଅନାଇ। ସଙ୍କୋଚେ ହୋଇ ଜର ଜର, କାତରେ କମ୍ପଇ ଶରୀର। କେଶ ବସନ ଅସମ୍ଭାଳ, ଖୋସାରୁ ଖସେ ଫୁଲମାଳ।
ଯଶୋଦା ଶ୍ରମ ଦେଖି ହରି ନିଜ ବନ୍ଧନେ ମନ କରି ତକ୍ଷଣେ ଦଉଡ଼ି ଅଣ୍ଟିଲା, କୃଷ୍ଣଙ୍କୁ ରୋଳେ ଖଟାଇଲା। ଯେ ହରି ତିନି ଗୁଣେ ଛନ୍ଦି ସଂସାର କରି ଅଛି ବନ୍ଦୀ, ତାଙ୍କୁ ବାନ୍ଧିଲା ନନ୍ଦ ନାରୀ ପୂର୍ବେ ଅନେକ ତପ କରି। ମାତାଙ୍କୁ ଯେତେ ଦୟା କଲେ ବ୍ରହ୍ମା ଶଙ୍କର ନ ପାଇଲେ, କମଳା ସେବେ ପଦ୍ମପାଦ ସେଇ ନ ପାଇଲା ପ୍ରସାଦ। ଭକତ ଜନେ ଯେତେ ଦୟା ଜ୍ଞାନୀ ପାଇବେ କାହିଁ ତାହା। ଜନନୀ ବାନ୍ଧି ଗଲା ରୋଳେ ଜାମଳା ଅର୍ଜୁନର ତଳେ। ଗୃହ ବ୍ୟାପାରେ ଦେଲେ ମନ ଏବେ ତୁ ଶୁଣ ହୋ ରାଜନ। କୃଷ୍ଣ ଚାହିଁଲେ ବୃକ୍ଷ ଦୋଇ ବିଚାର କଲେ ଭାବଗ୍ରାହୀ। ପୂର୍ବେ କୁବେର ବେନି ସୁତେ ବୃକ୍ଷ ହୋଇଲେ ଭଳ ଚିତେ। ନାରଦ ତହୁଁ ଶାପ ପାଇ ଅନେକ କାଳୁ ଛନ୍ତି ରହି। ସେ ମୁନି ବୋଲିଛନ୍ତି ଯାହା ଅବଶ୍ୟ କରିବି ମୁଁ ତାହା। ଏତେ ବିଚାରି ବନମାଳୀ ରୋଳ ଟାଣିଲେ ପାଦ ଚାଳି। ମିଳିଲେ ବେନି ବୃକ୍ଷ ତଳେ ଟେକି ଚାହିଁଲେ ବେନି ଡୋଳେ। ସେ ହରି ଚରଣ ପଙ୍କଜ ସୁଜନ ଜନେ ନିତ୍ୟ ଭୋଜ। ଏହା ଶୁଣନ୍ତେ ନର ନାରୀ ହେଲେ ତରିବେ ଭବବାରି। ଶ୍ରୀକୃଷ୍ଣ ବାଳକ ଚରିତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାं ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ ନନ୍ଦବାସୁଦେବ ସଙ୍ଗମो ନାମ ଷଷ୍ଠୋऽଧ୍ୟାୟ। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏମିତି ଭାଗବତର ନୂଆ ନୂଆ ଏପିସୋଡ଼ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।